ନମସ୍କାର ବନ୍ଧୁ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେଉଁ ସରକାର ଅଛି ବର୍ତ୍ତମାନ, ତା'ର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେହି ବୈଠକରେ ଅନେକ ଗୁଡ଼ିଏ ଯେଉଁ ନୂତନ ନୀତି ତଥା ପଦକ୍ଷେପ ଗୁଡ଼ାକ ନିଆଯାଇଛି ଆଉ ବିଭିନ୍ନ ପ୍ରକାର ଯେଉଁ ପ୍ରକଳ୍ପ ଗୁଡ଼ାକ ହେବ, ସେଇଟା ମଧ୍ୟ କୁହାଯାଇଛି। ବିଭିନ୍ନ ପ୍ରକାର ପଞ୍ଚାୟତ ଅଣ୍ଡରରେ କିମ୍ବା ବ୍ଲକ୍ ଅଣ୍ଡରରେ ହେଉ, ଯେଉଁ ସୋସାଇଟି ଅଣ୍ଡରରେ ହେଉ, ଯେଉଁ ଯେଉଁ ଅଛି, ସେଇ ଅଣ୍ଡରରେ ବିଭିନ୍ନ ପ୍ରକାର ଯେଉଁ କ'ଣ ନା ପଦକ୍ଷେପ ଗୁଡ଼ାକ ମଧ୍ୟ ସୁଦୃଢ଼ କରିବା ପାଇଁ ଯେଉଁ ସ୍ୱଚ୍ଛ ପଦକ୍ଷେପ ଗୁଡ଼ାକ ନିଆଯାଇଛି ଜନସେବା ବ୍ୟତୀତ। ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ଗୁଡ଼ିକ ବର୍ତ୍ତମାନ ଲାଗୁ ହେବାକୁ ଯାଉଅଛି। ସେଇଟା ଗୁଡ଼ିକ କେମିତି ଫୁଲଫିଲ୍ ହେବ, କ'ଣ ହେବ, ସେଇଟା ସରକାର ସମସ୍ତଙ୍କୁ କହିବେ। ବିଭିନ୍ନ ପ୍ରକାର ରୁରାଲ୍ ସେକ୍ଟରରେ ମଧ୍ୟ କ'ଣ କ'ଣ ଯଦି ଆସିଛି, ଚାଲନ୍ତୁ ଗୋଟେ ଗୋଟେ ଡିସ୍କସନ୍ କରିବା। ବିଭିନ୍ନ ଗ୍ରାମ ପଞ୍ଚାୟତ ତଥା ବ୍ଲକ୍ ଲେଭେଲରେ ଯଦି କିଛି ଅଛି, ଏଇଟା ଦେଖିପାରୁଥିବେ। ମୁଁ ଗୋଟେ ମୋହନ ଚରଣ ମାଝୀ ସାର୍ଙ୍କ ତାଙ୍କ ଟ୍ୱିଟର୍ ଚ୍ୟାନେଲ୍କୁ ଆସିଛି। ଏ ଚ୍ୟାନେଲ୍ରେ ସେମାନେ ପ୍ରତ୍ୟେକ ଗୁଡ଼ିଏ ଯେଉଁ ଚେଞ୍ଜେସ୍ ଗୁଡ଼ାକ କ'ଣ ହେବ ନା କ'ଣ, ସେଇଟା ଗୁଡ଼ିକ କହିଛନ୍ତି। ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ ଅଣ୍ଡରରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, ଚାଲନ୍ତୁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଖାଯାଇଛି। ଆଗକୁ କ'ଣ ରହିବ ଯେଉଁ ଆମର ମନରେଗା ଅପଡ଼େଟ୍, ବିଭିନ୍ନ ପ୍ରକାର ଅପଡ଼େଟ୍ ଗୁଡ଼ାକ ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇ ଯେଉଁ ଭିଡ଼ିଓରେ ମୁଁ ଅନ୍ତିମରେ କହିବି କି ପେମେଣ୍ଟ ମିଳିବ କି ନାହିଁ, କି କ'ଣ ତା'ର ଡିଲେ ପ୍ରୋସେସ୍ କ'ଣ ହେବ, ଏଇ କ୍ୟାବିନେଟ୍ ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଏଇ ବିଷୟରେ କି ନାହିଁ, ସେଇଟା ମଧ୍ୟ ମୁଁ ଏ ଭିଡ଼ିଓରେ କହିବି। ଆପଣମାନେ ନିଶ୍ଚୟ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ରେ ପାଇପାରିବେ। ଏଇଠି ଯେଉଁ ଦେଖିପାରୁଥିବେ ଯେ ମୁଁ ମୋହନ ଚରଣ ମାଝୀ ସାର୍ଙ୍କ ତାଙ୍କର ୟୁଟ୍ୟୁବ୍ ଯେଉଁଟାକି ଟ୍ୱିଟର୍ ଚ୍ୟାନେଲ୍କୁ ଆସିଅଛି। ଏଇଠି ଲେଖା ହେଇଛି ଯେ କ୍ୟାବିନେଟ୍ ବୈଠକ ରାଜ୍ୟ ଜନସାଧାରଣ ସାମଗ୍ରିକ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ନୂତନ ଭାବେ ନିଆଯାଇଥିବା ଏହି ନିଷ୍ପତ୍ତି ଗୁଡ଼ିକର ସୁଦୃଢ଼, ଅଧିକ ସ୍ୱଚ୍ଛ ଓ ଜନସେବା ତ୍ୱରାନ୍ୱିତ ହେବ। ତ ଏଇଠି ସେମାନେ ଟ୍ୱିଟ୍ କରିକି କହିଛନ୍ତି ଯେ ଅନେକ ଗୁଡ଼ିଏ ଯେଉଁ କ୍ୟାବିନେଟ୍ ଯେଉଁଟାକି 9 ଜାନୁଆରୀରେ ହୋଇଥିଲା, ଏଇଠି ଦେଖିପାରୁଥିବେ, କ୍ୟାବିନେଟ୍ ବୈଠକ ଯେଉଁଟା 9 ଜାନୁଆରୀରେ ହୋଇଥିଲା, ସେଇଥିରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତ ଆମେ ଜାଣିବାକୁ ହେବ ଯେ ଯେଉଁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା ଆଉ କିଛି ଆମର ଯେଉଁ ଦାବି ଥିଲା, ସେଇଟା ସାମିଲ ଅଛି କି ନାହିଁ। ଚାଲନ୍ତୁ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଯଦି ସାମିଲ ଥିବ, ମୁଁ ତ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ ଅନ୍ତିମ ଯାଏ। ଅନ୍ତିମରେ ମୁଁ ପ୍ରତ୍ୟେକ ଗୁଡ଼ିଏ ଯେଉଁଟା ଖୁଲାସା କରିବି, କ'ଣ ନାହିଁ କ'ଣ ନାହିଁ। ତାପରେ ଆପଣ ଦେଖିପାରିବେ ଯେ କ'ଣ କହିଛନ୍ତି କି ନାହିଁ। ଚାଲ ଦେଖିବା କ'ଣ ରହିଛି ଏଇଠି। ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ଥିଲା, କ୍ୟାବିନେଟ୍ର ନିଷ୍ପତ୍ତି ପ୍ରଥମେ ଓଡ଼ିଶା ଦକ୍ଷତା ବିକାଶ OSDPରେ ଦ୍ୱିତୀୟ ପର୍ଯ୍ୟାୟର ଅନୁମୋଦନ। ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପୂର୍ଣ୍ଣ ସହ ବ୍ରହ୍ମପୁର, ସମ୍ବଲପୁର ହେବ କ୍ୟାମ୍ପସ୍। ସମନ୍ୱିତ ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପ ଅନ୍ତର୍ଗତ 5700 ହେକ୍ଟରକୁ ଚାଷ ଜମିକୁ ଭୂତଳ ପାଇପଲାଇନ୍ ବ୍ୟବସ୍ଥା, 310 କୋଟିର ପ୍ରକଳ୍ପ ଖର୍ଚ୍ଚ ମଞ୍ଜୁରୀ। ଗଞ୍ଜାମର 6343 ହେକ୍ଟର ଚାଷ ଜମି ହେବ ଜଳସେଚିତ, 1990 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଖର୍ଚ୍ଚ ମଞ୍ଜୁର। ଓଡ଼ିଶା ପର୍ଯ୍ୟଟନ ନୀତି 2022ର ସଂଶୋଧନ। ତ ଏଇଟା ଥିଲା ସେମାନଙ୍କର ଯେଉଁ ମୁଖ୍ୟ କ୍ୟାବିନେଟ୍ର ଯେଉଁ ତାଙ୍କର ଯେଉଁ ବସିଥିଲା ଅଧିବେଶନ, ସେଇ ଅଧିବେଶନର ମୁଖ୍ୟ ରାୟ ଗୁଡ଼ାକ, ଯେଉଁଟାକି ସରକାର ସମସ୍ତଙ୍କୁ ଜଣାଇଛନ୍ତି। ତ ଏଇଠିରେ କୌଣସି ଯେଉଁ ମନରେଗା ଅଣ୍ଡର କିମ୍ବା ରୁରାଲ୍ ସେକ୍ଟରରେ କ'ଣ ଚେଞ୍ଜେସ୍ ହେଇଛି, ସେଥିରେ କୌଣସି କ୍ୟାବିନେଟ୍ ଦେଇନାହିଁ। ଆଉ ଗୋଟେ ସାଇଡ଼୍ ଦେଖୁଛି, ସେଥିରେ କ'ଣ କୁହାଯାଇଛି, ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ବନ୍ଧୁଗଣ, ଯେଉଁ ପଞ୍ଚାୟତ ସେକ୍ଟରରେ ଗୁଡ଼ାକରେ କ'ଣ ଚେଞ୍ଜେସ୍ ହେଇଛି ନା କ'ଣ, ସେଇଟା ସରକାର ଯେଉଁଟାକି ଏପର୍ଯ୍ୟନ୍ତ ମଧ୍ୟ ରିଭିଲ୍ କରିନାହାନ୍ତି। ମୁଁ ନିଶ୍ଚୟ ଜଣେଇବି ଆପଣଙ୍କୁ, ଯଦି କିଛି ଆସିଥାଏ ତେବେ ନିଶ୍ଚୟ ଜଣେଇବି। ଏଇଟା ଥିଲା ଯେଉଁ ଭାଇମାନେ କମେଣ୍ଟ କରୁଥିଲେ କି ସାର୍, ପଞ୍ଚାୟତ ଅଣ୍ଡରରେ କ'ଣ ଚେଞ୍ଜେସ୍ ଆସିଛି କି, ଯେଉଁ ରୁରାଲ୍ ସେକ୍ଟରରେ ମନରେଗାରେ ହେଉ କିମ୍ବା ଯେଉଁ ଭିବିଜି ରାମଜିରେ ଚେଞ୍ଜ ହେଇଛି, ତା'ର କ'ଣ ଚେଞ୍ଜେସ୍ ଆସିଛି କି? ତା'ର ଚେଞ୍ଜେସ୍ କିଛି ଆସିନାହିଁ। କ'ଣ ପାଇଁ ବୋଲେ, କ'ଣ ପାଇଁ ନା ଆପଣଙ୍କର ଯେଉଁ ଭିବିଜି ରାମଜି ଲଞ୍ଚ ହୋଇଛି, ତା ପ୍ରତି ଅନେକ ଗୁଡ଼ିଏ ଲୋକ ଏଗେନଷ୍ଟରେ ଅଛନ୍ତି। ଆଉ ଅନେକ ଲୋକ ଯେଉଁଟାକି ହେଲା ଦିଲ୍ଲୀରେ ଯାଇକି ଅନେକ ଯେଉଁ କଂଗ୍ରେସ ପାର୍ଟି ହେଉ କିମ୍ବା ଅନ୍ୟ ଯେଉଁ ପାର୍ଟି ଗୁଡ଼ାକ ହେଉ, ସେଇଟା ଅନେକ ଗୁଡ଼ିଏ ଯେଉଁ କ'ଣ ନା ତା'ର ଯେଉଁ ଏଗେନଷ୍ଟ ଲଢ଼େଇ ଚାଲିଛି, ସେଥିପାଇଁ ଅନେକ ଗୁଡ଼ିଏ ଯେଉଁ ପଦକ୍ଷେପଟା ଏ ପର୍ଯ୍ୟନ୍ତ ନେଇପାରୁନାହିଁ ସରକାର। ଯେଉଁ ଭିବିଜି ରାମଜି ଚେଞ୍ଜେସ୍ କଲା, ତା'ର ଯେଉଁ ରୁରାଲ୍ ସେକ୍ଟର ଗୁଡ଼ାକରେ କିମ୍ବା ହଉ କିମ୍ବା ବିଭିନ୍ନ ଯେଉଁ ବ୍ଲକ୍ ଅଫିସ୍ ଗୁଡ଼ାକରେ ହଉ, ସେ ଚେଞ୍ଜେସ୍ ଗୁଡ଼ାକ କରିଛି, ଯେଉଁଟାକି ମନରେଗା ଯେଉଁଟା ଥିଲା, ମନରେଗାରୁ ଚେଞ୍ଜେସ୍ କରିକି ଭିବିଜି ରାମଜି କଲା। ସେ ଭିବିଜି ରାମଜି ଅଣ୍ଡରରେ ଅନେକ ଲୋକ ତା ପ୍ରତି ଯେଉଁଟାକି ପ୍ରକ୍ଷେପ କରୁଛନ୍ତି, ଯାହାଦ୍ୱାରା କି ସରକାର କିଛି ବି ଯେଉଁଟାକି ଡିସ୍କସନ୍ କରିପାରୁନାହିଁ। ଯଦି ଭିବିଜି ରାମଜି ତ ଚେଞ୍ଜ ହେଲା, କ'ଣ ପାଇଁ ଚେଞ୍ଜ ହେଲା ଆଉ କିପରି ଯେଉଁ ମହାତ୍ମା ଗାନ୍ଧୀଙ୍କର ନାମ ହେଲା, ସେଇଟା କାହିଁକି ଯେଉଁ ତାଙ୍କଠାରୁ ଯେଉଁ ମନରେଗା ଠାରୁ କ'ଣ ପାଇଁ ତାକୁ ଅଲଗା କରାଗଲା ବୋଲି ସରକାରଙ୍କୁ ସେମାନେ କହୁଛନ୍ତି ଆଉ ବିଭିନ୍ନ ପ୍ରକାର କହୁଛନ୍ତି। ଚାଲନ୍ତୁ ଦେଖିବା ସେଇ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନରେ କ'ଣ କ'ଣ ହେଉଛି ନା କ'ଣ। ଚାଲନ୍ତୁ ଏଇ ଭିଡ଼ିଓ ଡିସ୍କସନ୍ କରିଦେଉଛି, ଭିଡ଼ିଓକୁ ବେଶୀ ଲମ୍ବେଇବା ନାହିଁ। ଗୋଟେ ଭିଡ଼ିଓ ହିଁ ଦୁଇଟି ଆପଣଙ୍କୁ ନ୍ୟୁଜ୍ ଦେଇଦେଲି ଯେ କ୍ୟାବିନେଟ୍ ବିଷୟରେ କ'ଣ ହେବ। ଆଉ ବର୍ତ୍ତମାନ ଯିବା ଯେ ଆମେ ଯେଉଁ ଆନ୍ଦୋଳନ ଚାଲିଅଛି, ସେଥିରେ ଦେଖିବେ ଯେ ଆପଣ ସିଧାସଳଖ ଭାବେ ଦେଖିବେ କି କ'ଣ ଯେ ସେ ଯେଉଁ ଏଗେନଷ୍ଟରେ ଅଛନ୍ତି ଯେଉଁମାନେ, ସେମାନେ କ'ଣ ପାଇଁ କରୁଛନ୍ତି। ବିଭିନ୍ନ ହେଉ କିମ୍ବା ତାମିଲନାଡ଼ୁ ହେଉ କିମ୍ବା ଅନ୍ୟ ଯେଉଁ ତାମିଲନାଡ଼ୁ ହେଉ କିମ୍ବା ଆନ୍ଧ୍ରପ୍ରଦେଶ, ବିଭିନ୍ନ ଜାଗାରେ ପ୍ରତ୍ୟେକ ଇଣ୍ଡିଆର ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ଆପଣମାନେ ଦେଖିପାରିବେ ଯେ ଭିବିଜି ରାମଜି ନେଇକି ପ୍ରୋଟେଷ୍ଟ ଚାଲୁଅଛି କି କ'ଣ ପାଇଁ ଯେଉଁ ମହାତ୍ମା ଗାନ୍ଧୀ, ଆମର ଯେଉଁ ଜାତୀୟ ପିତାର ନାମ।
ଚେଞ୍ଜ କରାଗଲା। ଏଇଟା ଗୋଟେ ସତ କଥା ବନ୍ଧୁଗଣ, ଯେଉଁ ଜାତୀୟ ପିତା ଅଛନ୍ତି ସେମାନଙ୍କର ଯେଉଁ ସ୍କିମ୍ରେ କିଛି ଚେଞ୍ଜେସ୍ କରିଥାନ୍ତି, କିନ୍ତୁ ଜାତୀୟ ପିତାକୁ ନେଇକି ଗୋଟିଏ ପ୍ରକ୍ଷେପ ଜତେଇବାଟା ସେଇଟା ଗୋଟେ ବଡ଼ କଥା। କିନ୍ତୁ ଗୋଟେ ଚେଞ୍ଜେସ୍ ହେଇଛି, ସେଇଟା ଗୋଟେ ଠିକ୍ ପ୍ରକାର ବି ମଧ୍ୟ କହିଲେ ଚଲେ। କିନ୍ତୁ ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ଯେଉଁ ଆମର ଯେଉଁ ଅପଡ଼େଟ୍ ଆସିଅଛି, ଯେଉଁ ସେଣ୍ଟ୍ରାଲ କ'ଣ ଏଗେନଷ୍ଟ କରୁଛନ୍ତି। ଆପଣମାନେ ବି ଦେଖନ୍ତୁ, ଯେହେତୁ ଆପଣ ଗୋଟେ ମନରେଗା ସେଲ୍ସର ଗୋଟେ କର୍ମଚାରୀ, ତେଣୁ ଆପଣମାନେ ନିଶ୍ଚୟ ଜାଣିବା ଦରକାର କି କ'ଣ କ'ଣ ସରକାର ଚେଞ୍ଜ କରୁଛନ୍ତି କିମ୍ବା କେଉଁ ପ୍ରୋଟେଷ୍ଟ ଚାଲିଅଛି, କ'ଣ ପାଇଁ ହେବ ଆଗକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସିଧା ଦେଖାଉଛି। ଦେଖିପାରୁଥିବେ, ଏଇଠି ଯେଉଁ ଗାନ୍ଧିଜୀର ପୁତଲା ଗୋଟିଏ ଟାଙ୍ଗିକି ସେଠାରେ କହିଛନ୍ତି ନା ଲୋକସଭା ନା ବିଧାନସଭା, ସବସେ ବଡ଼ି ଗ୍ରାମ ସଭା, ମନରେଗା ବଚାଓ ସମ୍ବିଧାନ ବଚାଓ। ତ ସେମାନେ ଏଇଠି କହୁଛନ୍ତି ଯେ ଯେଉଁ ମନରେଗାଟି ଲଞ୍ଚ ହେଇଥିଲା, ସେ ମନରେଗାକୁ ବଚାଅନ୍ତୁ ଆଉ ଆମର ଯେଉଁ ଗାନ୍ଧୀର ନାମ ସେଇଟାକୁ ରଖନ୍ତୁ। ବନ୍ଧୁଗଣ, ଆମେ ଏ ପର୍ଯ୍ୟନ୍ତ ଆସିଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଉ କିମ୍ବା ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ମଧ୍ୟ କେଉଁଥିରେ ମଧ୍ୟ ଯେଉଁ ପଇସାକୁ ନେଇକି ଯେଉଁମାନେ ଗ୍ରାମବାସୀ ଅଛନ୍ତି, ସେମାନଙ୍କର ଅଞ୍ଚଳରେ ଯେଉଁ କାର୍ଯ୍ୟ ଗୁଡ଼ାକ ହେଉଛି, ସେଥିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପାଉଣା ମିଳିନାହିଁ। କିନ୍ତୁ ନାମରେ ପରିବର୍ତ୍ତନ ହିଁ ଚାଲିଛି, କୌଣସି ସ୍କିମ୍ରେ ଚାଲୁନାହିଁ କିମ୍ବା କୌଣସି ତା'ର ଯେଉଁ ଲେଟର୍ ନ୍ୟୁ ଭର୍ଜନଟା ଆସିବାକୁ ସେଥିରେ ମଧ୍ୟ ପରିବର୍ତ୍ତନ ଆସୁନାହିଁ। ତ ଏଇଟା ସମସ୍ତେ ଆସିକି ଜବାବ ମାଗୁଛନ୍ତି। ଏଇଠି ଦେଖିପାରୁଥିବେ ଅନେକ ଲୋକ ଯେଉଁଟାକି ଗୋଟେ ଗୋଟେ ହାତରେ ଗୋଟେ ଗୋଟେ ଆମର ଏଗେନଷ୍ଟ ପ୍ରୋଟେଷ୍ଟ କରିବା ପାଇଁ ଗୋଟେ ଗୋଟେ ତମ୍ବୁ ଧରିଛନ୍ତି। ଆଉ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ ଯେଉଁ ନା ଲୋକସଭା ନା ରାଜ୍ୟସଭା, ସବସେ ବଡ଼ି ଗ୍ରାମ ସଭା, ଏଇ ଆନ୍ଦୋଳନକୁ ନେଇକି ସେମାନେ କହୁଛନ୍ତି। ମେ ମନରେଗା ମଜଦୁର ହୁଁ। ସମସ୍ତେ କହୁଛନ୍ତି କି ଆମେ ମନରେଗା, ଆମକୁ ନ୍ୟାୟ ମିଳୁ, ଆମକୁ ଧୈର୍ଯ୍ୟ ମିଳୁ, ଆମକୁ ଯେହେତୁ ଆମେ ଏତେ ଦିନ କାର୍ଯ୍ୟ କରି ଆସୁଛେ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ପାଉଣା ମିଳିନାହିଁ। ସେଥିପାଇଁ ସରକାରଙ୍କ ପ୍ରତି ଏଗେନଷ୍ଟ ଚାଲିଅଛି। ଏଇଟା ହେଉଛି ବଡ଼ ସଂଗ୍ରାମ ଚାଲିଛି ବନ୍ଧୁଗଣ। ଚାଲନ୍ତୁ, ଆଉ କ'ଣ ରହିଅଛି ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଏଇଟା ଥିଲା ଆମର ଇଷ୍ଟ ଇଣ୍ଡିଆ ତଥା ଯେଉଁ ଉପର ଭାଗରେ, ନର୍ଥ ଭାଗରେ। ସାଉଥ୍ ଇଣ୍ଡିଆରେ କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ପ୍ରତ୍ୟେକ ଆଡ଼େ ଚାଲିଅଛି ବନ୍ଧୁଗଣ, ଏଇଟା କୌଣସି ଜାଗାରେ ସୀମିତ ନୁହେଁ, ପ୍ରତ୍ୟେକ ଆଡ଼େ ଚାଲିଅଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ରହିଅଛି। ଏଇଠି ଦେଖିପାରୁଥିବେ କେ ରାଜୁ, ଏଇଟା ଆନ୍ଧ୍ରପ୍ରଦେଶ ଏଗ୍ରିକଲଚର ୱାର୍କର୍ସ ୟୁନିୟନ୍, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଚାଲୁଅଛି। ଏଇଟା ଆନ୍ଧ୍ରପ୍ରଦେଶରେ ଦେଖିପାରୁଥିବେ, ମୁଁ ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ଲିଡର, ଯେଉଁଟାକି ଆଇଏନ୍ସିର ଲିଡର ଯେଉଁଟାକି ଆସିଛି। ଦେଖିପାରୁଥିବେ, ଏଇଠି ସିଧା ଭାବରେ ଲେଖାଛି "Reject VB-G RAM G @INC", Indian National Congress, ଯେଉଁଟାକି ଇଣ୍ଡିଆର ସେଇ କଂଗ୍ରେସ ପାର୍ଟି କ'ଣ କରିଛି ନା ଯେଉଁ ଭିବିଜି ରାମଜୀକୁ ରିଜେକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ। ଏଠି ଦେଖିପାରୁଥିବେ ନରେନ୍ଦ୍ର ମୋଦିକୁ ମଧ୍ୟ ମେନସନ୍ କରାଯାଇଛି ଯେ ମନରେଗାକୁ ସେଭ୍ କରାଯାଉ, ୱାର୍କର୍ସକୁ ତାଙ୍କର ରାଇଟ୍ ଦିଆଯାଉ, ତାଙ୍କର ଯେଉଁ ମୌଳିକ ଦକ୍ଷତା କିମ୍ବା ମୌଳିକର ଯେଉଁ ରହିଅଛି ତାକୁ ସବୁ ଦିଆଯାଉ। କଂଗ୍ରେସ ୱିଥ୍ ୱାର୍କର୍ସ, କଂଗ୍ରେସ ୱାର୍କରମାନଙ୍କ ସହିତ ଅଛି, ସେଇଟା ଏଇଠି କହିଛନ୍ତି ଆନ୍ଧ୍ରପ୍ରଦେଶର। ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ଗୁଡ଼ାକ ଚାଲିଅଛି। ଏଇଠି ଦେଖିପାରୁଥିବେ ସେମାନଙ୍କର ଗୋଟେ ନ୍ୟୁଜ୍ ଫାଇଲ୍ସ ପବ୍ଲିଶ ହେଇଛି। ଏଇଠି ଦେଖିପାରୁଥିବେ। ଆଉ କ'ଣ ହେଇଛି ନା ବିଭିନ୍ନ ପ୍ରକାର ଯେଉଁ ତାଙ୍କର ବୈଠକ ଗୁଡ଼ାକ ହୋଇଥିଲା, ସେଇଟା ମଧ୍ୟ ଅଛି। ଆଉ କ'ଣ ରହିଛି ତାଙ୍କର ଦେଖିପାରୁଥିବେ ଏଇଠି।
సిపిఐ పార్టీ సభ్యులైన మీ అందరూ కూడాను।
ଏଇଠି ଯେଉଁ ତାଙ୍କର ଯେଉଁ ଭାଷଣ ଗୁଡ଼ାକ ମଧ୍ୟ ଦିଆଯାଇଛି, ଆପଣ ବୁଝିପାରିବେନି ଯେହେତୁ ତେଲୁଗୁରେ ଅଛି ଏଇଟା, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇଲିନି। ଆଉ ବିଭିନ୍ନ ପ୍ରକାର ଯେଉଁ ଅନେକ ଗୁଡ଼ିଏ ଅଧିବେଶନ ଗୁଡ଼ାକ ହେଇଛି ତାଙ୍କର, ଯେଉଁ ମନରେଗା ବଚାଓ ଅଣ୍ଡରରେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ଗୁଡ଼ାକ ମଧ୍ୟ ଚାଲୁଅଛି। ତ ଏଇଟା ଥିଲା ବନ୍ଧୁଗଣ ଆଜିର ଯେଉଁ ସରକାରଙ୍କର ପ୍ରତି ଯେଉଁ ପ୍ରକ୍ଷେପ ଆଉ କ୍ୟାବିନେଟ୍ ଆମ ଓଡ଼ିଶାରେ କ'ଣ କ'ଣ ଲଞ୍ଚ ହେଇଛି, ସେଇଟା ମୁଁ ଆପଣଙ୍କୁ ତୀକ୍ଷ୍ଣ ଭାବରେ ଦେଖେଇଲି। ଯଦି ପେମେଣ୍ଟକୁ ନେଇକି କିଛି ଆସେ, ମୁଁ ଅପଡ଼େଟ୍ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇ ଚ୍ୟାନେଲଟି ଆପଣଙ୍କ ପାଇଁ କ୍ରିଏଟ୍ କରାଯାଇଛି। ପ୍ରତ୍ୟେକ ଦିନ ମୁଁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ କିଛି ଅପଲୋଡ଼ କରୁଅଛି, ଯଥାକି ଦେଶ ବିଦେଶର ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେଉ କିମ୍ବା ଆମ ଏଇ ରୁରାଲ୍ ସେକ୍ଟରରେ ଯେଉଁ ଅଣ୍ଡରରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କ'ଣ ନା ବିଭିନ୍ନ ପ୍ରକାର ମନରେଗା କି ହେଉ କିମ୍ବା ଯେଉଁ ଗ୍ରାମରକ୍ଷୀମାନଙ୍କର ଯେଉଁ ପଦକ୍ଷେପ ଗୁଡ଼ାକ ଆଗକୁ କ'ଣ ରହିବ, ସେଇଟା ଗୁଡ଼ିକ ମୁଁ ଆପଣଙ୍କର ଜଣାଉଅଛି। ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବିଭିନ୍ନ ପ୍ରକାର ଯେଉଁ ଆସିବ ସ୍କିମ୍ ଗୁଡ଼ାକ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଭିନ୍ନ ଭାଇ ପଚରୁ ବୁଝିବାକୁ ଚାହୁଁଥିଲେ ଯେ କି PM ଆବାସ ଯୋଜନାର କ'ଣ ଆସିଅଛି ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଗୁଡ଼ାକ କ'ଣ, ସେଇଟା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବି ଯେ କେମିତି ବେନିଫିସିଆରୀ ଲିଷ୍ଟ କାଢ଼ି ପାରିବେ। ଆଉ ହଁ, ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ଅନେକ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନା କିପରି ମିଳେ, କ'ଣ ମିଳେ। ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଯେଉଁ ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନେ ମଧ୍ୟ ଦେଖିବେ। ଯେଉଁମାନେ ଯେଉଁ ଗ୍ରାମରକ୍ଷୀ ଅଛନ୍ତି, ଆଗକୁ ମଧ୍ୟ କିଛି କାମ ଦେଇପାରେ ହୁଏତ। ମୋ ହିସାବରେ ଆପଣମାନଙ୍କୁ କିଛି କାମ ଆସିପାରେ। ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଗୁଡ଼ାକ ଲଞ୍ଚ ଅଛି, ମୁଁ ଯେଉଁ ଭିଡ଼ିଓ ଛାଣୁଅଛି, ଆପଣ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। କ'ଣ ସ୍କିମ୍ ଗୋଟିଏ ଆଡ଼େ ଦେଖିଲେ ହେବ ନାହିଁ, ପ୍ରତ୍ୟେକ ଆଡ଼େ ଦେଖିଲେ ହେବ। ଆପଣମାନଙ୍କୁ ଯେଉଁ ସ୍କିମ୍ଟା ରହିଛି, ସେଇ ସ୍କିମ୍ ଉପରେ ବି ଆପଣ ବିବେଚନା କରିବାକୁ ହେବ। ଆଉ ଆଗକୁ ଦେଖି ଦେଖି ଚାଲନ୍ତୁ, ଯେଉଁଟାକି ଅପଡ଼େଟ୍ ମୁଁ ଦେଉଅଛି। ଏମିତି ହିଁ ଅପଡ଼େଟ୍ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ପ୍ରତ୍ୟେକ ଅପଡ଼େଟ୍ ପାଇଯିବେ। ଆମେ ଆଗକୁ ବଢ଼ିବାର ଅଛି, କୌଣସି ଇନଷ୍ଟିଟ୍ୟୁସନ୍ ଆମକୁ ରୋକିପାରିବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ନିଜ ନିଜ ଯେଉଁ ଗାଁ ସାଥୀ ଗ୍ରୁପ୍ ତଥା ମନରେଗା ଗ୍ରୁପ୍ ମାନଙ୍କରେ ସେୟାର କରନ୍ତୁ। କ'ଣ ଚାଲିଛି ସେଣ୍ଟ୍ରାଲରେ, ଷ୍ଟେଟ୍ରେ କ'ଣ ଚାଲିଛି, ପ୍ରତ୍ୟେକ ଲୋକ ଜାଣିବା ଦରକାର। ଏଇଠି ରହିଲି। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।